ସେପଟେ ଅପେକ୍ଷା କରି ରହିଛନ୍ତି ଗଜପତି, ଅପେକ୍ଷା କରି ରହିଛନ୍ତି। କିଛି ଅପେକ୍ଷା ଦେଖୁଛ ତ ତାଙ୍କର ନା ଚାଲି କିପରି ଧୀର ମନ୍ଥର ଗତିରେ। ନାଟର ଗୋବର୍ଦ୍ଧନ ସିଏ, ଏ ଯାତ୍ରାର ହିରୋ ସିଏ, କିନ୍ତୁ ସିଏ ତ ଧୀରେ ଧୀରେ ଏପରି ଯାଉଛନ୍ତି କି ସତରେ ବୁଢା ହେଇଗଲେଣି। ହୟ, ତମେ ତ ପୁରା ଟୋକା, ତମକୁ ତ 16 ବର୍ଷ ଏପର୍ଯ୍ୟନ୍ତ ହେଇନି, ତମେ ପୁରା ଟୋକା ହେଇକରି ଅଛ, ମାଡି ଯାଆନ୍ତ। ଆରେ କଣ କରିବି, ଟିକେ ଭାବ ଭକ୍ତି ଭାବ ଯାଉଛନ୍ତି, ଭାବ ଭକ୍ତି କଷି କଷି ଧରାତକ ଭସି ଭସି ଯାଉଛନ୍ତି ଜଗତପତି ଜଗନ୍ନାଥ ପହଣ୍ଡି ବିଜୟ ହୋଇ। ତାଙ୍କ ପହଣ୍ଡି ବିଜୟରେ କୋଟି କୋଟି ଦଣ୍ଡବତ ପ୍ରଣାମ ମଣିମା, କୋଟି କୋଟି ଦଣ୍ଡବତ ପ୍ରଣାମ, କୋଟି କୋଟି ଦଣ୍ଡବତ ପ୍ରଣାମ।
ସେ ହିଁ ଜପ, ସେ ହିଁ ତପ, ସେ ହିଁ ଜଗତର କର୍ତ୍ତା, ସେ ହିଁ ବିଧିର ବିଧାତା। ତେବେ ଲଗାତାର ଭାବେ ପଣ୍ଡିତ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ମଧ୍ୟ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି। ପଣ୍ଡିତ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା, ଆସିବା ଦିନ ଜଗା ଯେମିତି ହଟହଟା କରିଥିଲା, ଆଜି ବି ଦେଖନ୍ତୁ ଜନ୍ମବେଦୀ ଛାଡ଼ିକି ସତେ ଯେମିତି ଜଗାର ଯିବା ପାଇଁ ରତ୍ନବେଦୀକୁ ଜମାରୁ ଇଚ୍ଛା ନାହିଁ।
ହରି ଓମ୍। ପୁଲନ୍ଦିବର କାନ୍ତିବିନ୍ଦୁ ବଦନଂ ବର୍ରାବତ ସଂପ୍ରିୟଂ ଶ୍ରୀବତ୍ସାଙ୍କମୁଦାର କୌସ୍ତୁଭଧରଂ ପୀତାମ୍ବରଂ ସୁନ୍ଦରଂ ଗୋପୀନାଂ ନୟନୋତ୍ପଳ ଚିତତନୁ ଗୋଗୋପସଂଘାବୃତଂ ଗୋବିନ୍ଦଂ କଳବେଣୁବାଦନ ପରଂ ଦିବ୍ୟାଙ୍ଗଭୂଷଂ ଭଜେ। ଅପୂର୍ବ ଠାଣି, ଅପୂର୍ବ ସେ ପଦପାତ, ଅପୂର୍ବ ସେ ଗତି, ଯାହା ଆପଣ ପଚାରିଲେ ଟାହିଆ ଦୋଳାୟିତ, ଗତି ଛନ୍ଦାୟିତ, ଦୃଷ୍ଟି ଅଣାୟିତ, ଭାବ ଯାହାଙ୍କର ସମ୍ପ୍ରସାରିତ, ମନ ହେଉନାହିଁ ତାଙ୍କର କର୍ମକ୍ଷେତ୍ର ନୀଳାଚଳର ସେ ଐଶ୍ୱର୍ଯ୍ୟ ଭୂମିକି ଯିବା ପାଇଁ, ଜନ୍ମଭୂମିର ଆକର୍ଷଣକୁ ଛାଡ଼ି ହେଉନାହିଁ। କେଉଁପରି ଯିବେ? ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆରେ ଜନନୀ ଜନ୍ମଭୂମିଶ୍ଚ ଜାହ୍ନବୀଶ୍ଚ ଜନାର୍ଦ୍ଦନଂ ଜନକ ପଞ୍ଚମଶ୍ଚୈବ ଜକାର ପଞ୍ଚ ଦୁର୍ଲଭା। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ସେ ସୁନ୍ଦର ନୟନ, ଯେଉଁ ନୟନକୁ ଦେଖିଲେ ବ୍ରହ୍ମା ଶିବ ପରିଜନ ଯାହାର, ସେ କରନ୍ତି ନାନା ରଙ୍ଗେ ବିହାର, ସେ ପ୍ରଭୁଙ୍କୁ ମୋର କୋଟି ଜୁହାର। ଯୋଗୀ ଜନଙ୍କର ହୃଦୟ ହାର ସେ ଭାସେ ସାମନ୍ତ ସିଂହାର, କୃଷ୍ଣ ଲୀଳାମୃତ ଶୁଣିଲେ ମନକୁ ମୋହିବ ନାହିଁ କାହାର। ଆରେ ବ୍ରହ୍ମା ଶିବ ପରିଜନ ଜନ ଯାହାର। ଦେଖନ୍ତୁ, ଇଏ ଦୁଇ ଜଣ ପରିଜନ ନାକଚଣା ଦ୍ୱାରରୁ ବାହାରିଲେ, ଦୁଇ ପଟେ ବ୍ରହ୍ମା ଏବଂ ଶିବ, ଏପଟେ ଦେବଦଳନ ରଥ ଏବଂ ତାଳଧ୍ୱଜ ରଥରେ ବ୍ରହ୍ମା ଏବଂ ଶିବ ବିଜେ କଲେଣି। ଇଏ ଦୁଇ ଜଣ ତାଙ୍କର ପରିଜନ। ଆପଣ ଭାବୁଥିବେ ବ୍ରହ୍ମା କିଏ? କହିଲେ ବନ୍ଦେ ସୁଭଦ୍ରାଙ୍କିଳ ଶକ୍ତି ରୂପା ୟାଭିର୍ନ ମୂର୍ତ୍ତି କମଳାସନସ୍ୟ। ସିଏ କମଳାସନ ବ୍ରହ୍ମା ମଧ୍ୟ। ତେଣୁ ସିଏ ବ୍ରହ୍ମା, ଏପଟେ ଶଙ୍କର ଭଗବାନ ଫଣାମଣି କୋଣାକାର କ୍ଷିତିମଣ୍ଡଳ ଧାରିଣେ ନମଃ କାଳାଗ୍ନି ରୁଦ୍ରାୟ ମହାରୁଦ୍ରାୟ ତେ ନମ। ସେ ଶଙ୍କର ବ୍ରହ୍ମା ଶିବ ପରିଜନ ଯାହାର, ସେ କରନ୍ତି ନାନା ରଙ୍ଗେ ବିହାର, ସେ ପ୍ରଭୁଙ୍କୁ ମୋର କୋଟି ଜୁହାର। ଯୋଗୀ ଜନଙ୍କର ହୃଦୟ ହାର ଯେ ବାସେ ସାମନ୍ତ ସିଂହାର, କୃଷ୍ଣ ଲୀଳାମୃତ ଶୁଣିଲେ ମନକୁ ମୋହିବ ନାହିଁ କାହାର। ସୁନ୍ଦର ଭାବରେ ନନ୍ଦିଘୋଷ ସରିକି ବିଜୟ କରୁଛନ୍ତି ନୀଳାଚଳ ଶିଖାମଣେ। ହଲୁଛି ବର୍ତ୍ତମାନ ବ୍ରହ୍ମାଣ୍ଡ। ଇଏ ବିଷ୍ଣୁ ପଦନାଦ, ଭଗବାନ ବିଷ୍ଣୁଙ୍କର ନାଦ ବର୍ତ୍ତମାନ ଯେତେବେଳେ ବ୍ରହ୍ମାଣ୍ଡରେ ବାଜୁଛି, ଇଏ ବିଷ୍ଣୁ ପଦକୁ ଭେଦ କରୁଛି। କହିଲେ ବେଗେ ବିଷ୍ଣୁ, ବେଗେ ବିଷ୍ଣୁ ପଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବେଗେ ବିଷ୍ଣୁ ପଦ ନାଦ ପୂର୍ଣ୍ଣ ହୁଏ ବିଷ୍ଣୁ ପଦ ଜନ ସେ ଭବ ବିଷାଦ ଶ୍ରବଣ ବିରାଜେ ଛତ୍ର ଡାମ୍ବର ଚାମର ମେ ଘାଡମ୍ବର ତରାସ ରଲଟବାର ଖଦି ସହିତେ ଅବିରତେ ଅଗୁରୁ ଧୂପ, ଅବିରତେ ଅଗୁରୁ ଧୂପ ବାସେବର ସୁଆକାଶୁ ପୁଷ୍ପ କଳାପ। ଦେବତାମାନେ ସମସ୍ତ ବେଗେ ବିଷ୍ଣୁପଦ ନାଦ ପୂର୍ଣ୍ଣ ହୁଏ। ବିଷ୍ଣୁପଦ, ବିଷ୍ଣୁପଦ କହିଲେ ଦର୍ଶକ ବନ୍ଧୁ ଆକାଶ। ଇଏ ବିଷ୍ଣୁପଦ ନାଦ ହୋଇ ଆକାଶକୁ ପୂର୍ଣ୍ଣ କରୁଛି ବର୍ତ୍ତମାନ। ଜେନାସା ଭବ ବିଷାଦ ଶ୍ରବଣ ମାତ୍ରେ ଇଏ ଦୁମ ଦୁମ କମ୍ପମାନ ହଉଛି ଶରଧାବାଲି। ଖେଚେଡ଼ି ଭୋଗଟିଏ କ'ଣ ଖାଇକି ପଳେଇ ଆସିଛନ୍ତି ପ୍ରଭୁ? କହିଲେ ଇଏ ଶରଧାବାଲି ଦୁମ ଦୁମ କମ୍ପୁଛି ବର୍ତ୍ତମାନ। ଜେନାସା ଭବ ବିଷାଦ ଶ୍ରବଣ ମାତ୍ରେ ବିରାଜ ଛତ୍ର ଡମ୍ବର ଚାମର ମେଘାଡମ୍ବର ତରାସର ଲଟବାର ଖଦି ସହିତେ ଅବିରତ ଗୁରୁ ଧୂପ ବାସା ବରସୁ ଆକାଶୁ ପୁଷ୍ପ କଳାପ। ସେଦିନ ଶ୍ରୀଗୁଣ୍ଡିଚା ତିଥିରେ ପୁଷ୍ପ ବର୍ଷ ଇନ୍ଦ୍ର ଯେଉଁଭଳି ଆପଣଙ୍କ ଶିର କମଳ ଉପରେ ପୁଷ୍ପବୃଷ୍ଟି କରୁଥିଲା, ହେ ମହାପ୍ରଭୁ ଆପଣ ସେଇଭଳି ଆକାଶରୁ ପୁଷ୍ପ କଳାପ ବୃଷ୍ଟି ହୁଏ ଏବଂ ସମସ୍ତ ଦୁଃଖ ରାଶିକି ଆପଣ ବିନାଶ କରନ୍ତି। ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ ଯେ ମହାପ୍ରଭୁଙ୍କର ଏ ସୁନ୍ଦର ଗତି। କହିଲେ ଯୁଗପତ ସ୍ୱୀୟ ଲୀଳାରେ ପତି ଯୁଗପତ।